ଥାନାରେ ଗୋଟେ ଫେରାର ଅଭିଯୁକ୍ତକୁ ଧରାଯାଇଛି, ପୋଲିସ କାଣା ସୂଚନା ଅଛି?
ଗତ ଜାନୁଆରୀ ମାସରେ ସିନ୍ଧିକେଲା ଥାନାରେ ଗୋଟେ କେସ୍ ହେଇଥିଲା, ଫର୍ଜରୀ ଆଣ୍ଡ ଚିଟିଂର ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଭୋଜରାଜ ବେହେରା, ତାଙ୍କ ଘର ହେଉଛି ଚିନ୍ଦାଗୁଡ଼ା, ସିନ୍ଧିକେଲା ଥାନା ଅଣ୍ଡରରେ, ସେଥିରେ ଇନଭଲ୍ଭ ଥିଲେ। ତାଙ୍କୁ ଦେବଗଡ଼ରୁ ଆରେଷ୍ଟ କରିକି ଧରି ଆସିଲା ବେଳେ ସେ ଆମର ବିଜାଖମନ ଜଙ୍ଗଲ ପାଖରେ ସେ ବାହାନା କରିକିରି ଫେରାର ହେଇଯାଇଥିଲା। ତାକୁ ଫଲୋଅପ୍ କରାଯାଉଥିଲା କେସ୍ଟା। ଏ ସଂକ୍ରାନ୍ତରେ ଗୋଟେ ପୋଲିସ କଷ୍ଟଡ଼ିରୁ ଫେରାର ହେଇଯାଇଥିବାରୁ ଗୋଟେ କେସ୍ଟା ଆମର ସଦର ଥାନାରେ ହେଇଥିଲା। ସେଇ କେସ୍ରେ ସେ ଆରେଷ୍ଟ ହେଇଥିଲେ ଗତକାଲି, ଆଉ ଆଜି କୋର୍ଟ ଚାଲାଣ ହେଇଛି।
ସାର୍, ସେ କେନ୍ କେସ୍ରେ ଇନଭଲ୍ଭ ଥିଲେ?
ସେ ଫର୍ଜରୀ ଚିଟିଂ କେସ୍ ଗୋଟେ ହେଇଥିଲା ଆମର
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।